ଆପଣଙ୍କର ବି ସିଭିଅର୍ ହେୟାର ଲସ୍ ହେଉଛି କି? ଆପଣଙ୍କର ମୁଣ୍ଡରେ ବହୁତ ଜାଗାରେ ଗୋଟେ ଗୋଟେ ବାଲ୍ଡ ପ୍ୟାଚେସ୍ ଆସିଯାଇଛି କି? ସେଥିପାଇଁ ଆପଣଙ୍କର ହେୟାର ଗ୍ରୋଥ୍ ବିଲକୁଲ ବି ବନ୍ଦ ହେଇଯାଇଛି, ବିଲକୁଲ ବି ଆପଣଙ୍କର ହେୟାର ଗ୍ରୋଥ୍ ହେଉନି, ତେବେ ଆପଣମାନେ ଟେନସନ୍ ନିଅନ୍ତୁନି। ଆଜିର ଏଇ ହୋମ୍ ରେମେଡ଼ିଟି ଖାସ୍ ଆପଣମାନଙ୍କ ପାଇଁ, ଯାହାର ଏସବୁ ପ୍ରୋବ୍ଲେମ୍ ଅଛି। ଆଉ ଆପଣ ଏଇ ହୋମ୍ ରେମେଡ଼ିରେ ଏସବୁ ପ୍ରୋବ୍ଲେମ୍ ଦୂର କରିପାରିବେ। ଆଜିର ଏଇ ରେମେଡ଼ିଟି ଖାସ୍ ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦେଖୁଛନ୍ତି, ସେଟିକୁ ପ୍ରେସ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି ବହୁତ ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି, ଯାହାର ଇନଗ୍ରିଡ଼ିଏଣ୍ଟ କି ଆପଣଙ୍କୁ ଆପଣଙ୍କ କିଚେନରେ ବହୁତ ସହଜରେ ମିଳିଯିବ ଆଉ ସେଥିପାଇଁ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବା ବି ବିଲକୁଲ ବି ଦରକାର ପଡ଼ିବନି। ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ହେୟାର ଟୋନର୍। ଯେମିତିକି ଆପଣ ଫେସ୍ ଟୋନର୍ ୟୁଜ୍ କରନ୍ତି, ସେମିତି ଗୋଟେ ହେୟାର ଟୋନର୍, ଯାହାକୁ କି ଆପଣ ଗୋଟେ ଥର ବନେଇକି ଆପଣ ପୁରା ଗୋଟେ ମନ୍ଥ ସେଟାକୁ ୟୁଜ୍ କରିପାରିବେ। ଆଉ ଗୋଟେ ମାସ ଭିତରେ ଆପଣ ବହୁତ ଅଧିକ ଚେଞ୍ଜେସ୍ ଦେଖିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ହେୟାରର ପ୍ରୋବ୍ଲେମ୍, ସେଥିରେ ଆପଣ ବହୁତ ମାତ୍ରାରେ ୱାନ୍ ମନ୍ଥ ଭିତରେ ବହୁତ ଚେଞ୍ଜେସ୍ ଦେଖିପାରିବେ। ମୁଁ ଯେମିତି ଆପଣଙ୍କ ସହିତ ଏଇ ରେମେଡ଼ିଟି ସେୟାର କରିବି, ଆପଣ ପ୍ରପର୍ ସେମିତି ୟୁଜ୍ କରିଲେ ଆପଣଙ୍କର ହେୟାରରେ ଥିବା ସବୁ ପ୍ରୋବ୍ଲେମ୍ ବହୁତ ସହଜରେ ସଲ୍ଭ ହେଇପାରିବ। ଆମେ ଏ ଟୋନର୍କୁ ୟୁଜ୍ କରିକି ଖାଲି ଆମର ହେୟାର ଗ୍ରୋଥ୍ କରିବାନି ନା, ଆମର ଯେତେବେଳେ ବହୁତ ମାତ୍ରାରେ ହେୟାର ଲସ୍ ହେଇଯାଇଥାଏ, ସେ ଜାଗାରେ ସବୁ ବାଲ୍ଡ ପ୍ୟାଚେସ୍ ଆସିଯାଇଥାଏ, ସେଇ ଜାଗାରେ ହେୟାର ଗ୍ରୋଥ୍ ବିଲକୁଲ ବନ୍ଦ ହେଇଯାଇଥାଏ। ଆଉ ଏ ହେୟାର ଟୋନର୍ ଆମେ ୟୁଜ୍ କରିକି ସେ ଜାଗାରେ ଆମେ ନୂଆ ଚୁଟିକୁ ଗ୍ରୋଥ୍ କରିପାରିବା ଆଉ ଆମ ବାଲ୍ଡ ପ୍ୟାଚେସ୍ ବି ରହିବନି ଆଉ ଆମର ହେୟାର ଗ୍ରୋଥରେ ବି ହେଲ୍ପ କରିବ। ଏ toner that powerful and that potent ଆମ ହେୟାର ପାଇଁ। ଆମ ହେୟାର ପାଇଁ ଏଇଟା ଗୋଟେ ମିରାକିଲର କାମ କରେ। ଯଦି ଆମେ ଆମ ହେୟାରର ଏସବୁ ପ୍ରୋବ୍ଲେମରୁ ମୁକ୍ତି ପାଇବାକୁ ଚାହୁଁଛେ, ଏସବୁ ପ୍ରୋବ୍ଲେମକୁ କମ୍ କରିକି ଆମର ହେୟାର ଗ୍ରୋଥ୍ ଇନକ୍ରିଜ୍ କରିବାକୁ ଚାହୁଁଛେ, ମୋଟା ବେଣୀ ଚାହୁଁଛେ, ଚୁଟି ଝଡ଼ିକି ଆମ ମୁଣ୍ଡରେ ଯେତିକି ବି ଜାଗା ଖାଲି ହେଇଯାଇଥାଏ କି ପ୍ୟାଚେସ୍ ହେଇଯାଇଥାଏ, ସେସବୁକୁ ଫିଲ୍ଅପ୍ କରିବାକୁ ଚାହୁଁଛେ, ତେବେ ଆପଣ ଏ ଟୋନର୍କୁ ସିଓର ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମେ ଏଇ ଡିକକ୍ସନକୁ କେମିତି ପ୍ରିପେୟାର କରିବା ଆଉ କେମିତି ୟୁଜ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଅଦା। ଅଦାରେ ଅଛି ବହୁତ ପରିମାଣରେ ମିନେରାଲ୍ସ, ଫ୍ୟାଟି ଏସିଡ଼୍ ଆଉ ଭିଟାମିନ୍ସ। ସେଥିପାଇଁ ମୁଁ ଏଠି ନେଇଛି ଅଦା ଏଇ ରେମେଡ଼ିକୁ ପ୍ରିପେୟାର କରିବା ପାଇଁ। ଅଦା ଆମର ହେୟାର ଗ୍ରୋଥକୁ ବହୁତ ପରିମାଣରେ ଇନକ୍ରିଜ୍ କରିଥାଏ ଆଉ ଆମର ହେୟାର ଲସ୍କୁ ବନ୍ଦ କରିଥାଏ। ସେଥିପାଇଁ ଆପଣ ଏଠି ଅଦା ନିଅନ୍ତୁ। ମୁଁ ଏଟାକୁ କ୍ରଶ୍ କରି ନେଇଛି। ଆଉ ମୁଁ ଏଠି ଗୋଟେ ପ୍ୟାନ୍ରେ ନେଇଛି ମୋ ଗ୍ଲାସ୍ କ୍ୱାଣ୍ଟିଟିର 2 ଗ୍ଲାସ୍ ପାଣି। ଆଉ ମୁଁ ଏଠି ଯେଉଁ ଅଦାକୁ କ୍ରଶ୍ କରିକି ରଖିଥିଲି, ସେଇଟା ପାଣି ଟିକେ ଗରମ ହେଇଗଲେ ତାପରେ ସେଥିରେ ଅଦାକୁ ଆପଣ ପକାଇଦେବେ ବଏଲ୍ କରିବା ପାଇଁ। ଆପଣ ମନେ ରଖିବେ, ଲୋ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆପଣଙ୍କ ଗ୍ୟାସ୍କୁ। ମୁଁ ଏଠି ଅଦାକୁ ଯେଉଁ କ୍ରଶ୍ କରିକି ରଖିଥିଲି ଅଦା, ସେଟାକୁ ପକାଇ ଦେଇଛି। ଆପଣ ଚାହିଁଲେ ଅଦାକୁ ପୁରା ଗ୍ରାଇଣ୍ଡିଙ୍ଗ କରିପାରିବେ କି ଆପଣ ସେମିତି ବି ଖାଲି କାଟିକି ବି ପକାଇ ପାରିବେ। ଆଉ ମୁଁ ଏଠି ନେଇଛି ତାପରେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୋର ହେଉଛି ଲବଙ୍ଗ। ଲବଙ୍ଗ ବି ଆମର ହେୟାର ଲସ୍କୁ କମ୍ କରିଥାଏ ଆଉ ଆମର ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଆମର ଡ୍ୟାଣ୍ଡ୍ରଫ୍କୁ ବି ଭଲ କରିଥାଏ ଲବଙ୍ଗ। ସେଥିପାଇଁ ମୁଁ ଏଠି ନେଇଛି 8ରୁ 10ଟା ଲବଙ୍ଗ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣ ଯେତିକି କ୍ୱାଣ୍ଟିଟି ପ୍ରିପେୟାର କରୁଛନ୍ତି, ସେଇ ହିସାବରେ ନେବେ। ଦେନ୍ ମୁଁ ଏଠି ନେଇଥିଲି କିଛି ମେଥି। ମେଥି ଆମର ହେୟାର ଗ୍ରୋଥ୍ ପାଇଁ ନିହାତି ଦରକାର। ମେଥି ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମ ହେୟାର ଗ୍ରୋଥ୍ ପାଇଁ ନିହାତି ଆବଶ୍ୟକ। ଆପଣ ଏଠି ମେଥି ୟୁଜ୍ କରନ୍ତୁ। ତାପରେ ଏଠି ମୁଁ ବଏଲ୍ କରି ନେଇଛି। 5 ମିନିଟ୍ ମୋତେ ଲାଗିଲା ଏଟାକୁ ବଏଲ୍ କରିବା ପାଇଁ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନିଅନ୍ତୁ। ତାପରେ ଆପଣ ଯେକୌଣସି କଣ୍ଟେନର୍ରେ ଆପଣ ଏଟାକୁ ଛାଣି ନିଅନ୍ତୁ ଥଣ୍ଡା କରିବା ପାଇଁ। ଆଉ ଏଇ ଯେଉଁ ଜିନିଷଟା ରହିଲା, ଛାଣିବା ପରେ ଏଟାକୁ ଆପଣ ପକାଇବେନି, ଏଇଟା ଆପଣ ହେୟାର ପ୍ୟାକ୍ କରିକି ମୁଣ୍ଡରେ ବି ଲଗାଇ ଦେଇପାରିବେ। ଟିକେ ଥଣ୍ଡା ହେଇଗଲା ପରେ ଏଇ ଡିକକ୍ସନ୍ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ କ୍ୟାଷ୍ଟର ଅଏଲ୍।
କ୍ୟାଷ୍ଟର ଅଏଲ୍ ବି ଆମର ହେୟାର ଗ୍ରୋଥକୁ ବହୁତ ପରିମାଣରେ ବୁଷ୍ଟ କରିଥାଏ। ଆଉ ଶୀତ ଦିନରେ ବି ଆମ ହେୟାର ଡ୍ରାଏ ହେଇଯାଏ, ଯେଉଁମାନେ ଅଏଲ୍ ୟୁଜ୍ କରିବାକୁ ଚାହାନ୍ତିନି, ସେମାନେ ଆରାମସେ ଏଇ ଜିନିଷକୁ ୟୁଜ୍ କରିପାରିବେ ଅଏଲ୍ ଜାଗାରେ। ତାପରେ ମୁଁ ଏଠି ନେଇଛି rosemary essential oil. Rosemary essential oil ଆମ ସ୍କାଲ୍ପ ପାଇଁ, ଆମ ହେୟାର ପାଇଁ ବହୁତ ଭଲ କାମ କରେ। ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଆମ ସ୍କାଲ୍ପର ଇଚିଂ ଯଦି ଥାଏ, ଡ୍ରାଏନେସ୍ ଥାଏ, ସେଟାକୁ ବି ଖତମ କରିବାରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବହୁତ ପରିମାଣରେ ହେଲ୍ପ କରେ। କିନ୍ତୁ ଆପଣ 4ରୁ 5 ଡ୍ରପ୍ ନେବେ। ଏସେନ୍ସିଆଲ୍ ଅଏଲ୍ କେବେ ବି ଅଧିକ ୟୁଜ୍ କରିବେ ନାହିଁ। ତାପରେ ମୁଁ ଏଠି ନେଇଯାଇଛି, ମୁଁ ଯେତିକି କ୍ୱାଣ୍ଟିଟି ବନେଇଥିଲି, ମୋର ଏଠି 2ଟା ବଟଲ୍ ହେଇଯାଇଛି। ଫାର୍ଷ୍ଟ ମୋ ସ୍ପ୍ରେ ବଟଲ୍ରେ ମୁଁ ଏଇଟାକୁ ନେଇଯାଇଛି, ଆଉ ବାକି ଯେତିକି ରହିଲା ମୁଁ ଏଠି ସେଟାକୁ ମୋର ଆଉ ଗୋଟେ ବଟଲ୍ରେ ଷ୍ଟ୍ରେନ୍ କରିନେଇଛି। ଷ୍ଟ୍ରେନ୍ କରିନେଲା ପରେ ଆପଣ ଏଇଟାକୁ ୟୁଜ୍ କରନ୍ତୁ, ଗୋଟେ ମାସ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଆକୁ ଯଦି ରୁମ୍ ଟେମ୍ପରେଚରରେ ରଖିବେ, ନହେଲେ ଆପଣ ଆକୁ ଫ୍ରିଜ୍ରେ ଷ୍ଟୋରେଜ୍ କରିପାରିବେ। ଯଦି ଆପଣଙ୍କର ଥଣ୍ଡା ଅଧିକ ଅଛି, ତାହେଲେ ଆପଣ ରୁମ୍ ଟେମ୍ପରେଚରରେ ରଖିବେ।